ଧନ୍ୟବାଦ କର ପ୍ରଭୁମାନଙ୍କର ପ୍ରଭୁ। ଧନ୍ୟବାଦ କର ତେଣୁ ତାଙ୍କ ଦୟା ଚିରକାଳ ସ୍ଥାୟୀ।
ସ୍ୱର୍ଗୀୟ ପିତା, ଧନ୍ୟବାଦ କରୁଛୁ ପ୍ରଭୁ, କାରଣ ତୁମର ସମ୍ପୂର୍ଣ୍ଣ କରୁଣା, ତୁମର ଅତିକ୍ରମ କରି ଆସୁଥିବା ଆନନ୍ଦବାନ ଜୀବନରେ ଅଶେଷ ପରିମାଣରେ ଦେଇଛୁ। ଧନ୍ୟବାଦ କରୁଛୁ ପ୍ରିୟ ବାପା, ତୁମେ ବିଶ୍ୱାସୀମାନଙ୍କୁ ଆଜି ନବଜୀବିତ କଲ। ତୁମର ପବିତ୍ର ନାମର ଗୁଣକୀର୍ତ୍ତନ କରିବାକୁ, ଧନ୍ୟବାଦ ଅର୍ପଣ କରିବାକୁ। ପ୍ରିୟ ବାପା, ପ୍ରାର୍ଥନା କରୁଛୁ,
ତୁମେ ପ୍ରତ୍ୟେକ ଆତ୍ମାଙ୍କର ଜୀବନରେ ପ୍ରଭୁ ତୁମେ ପ୍ରଶଂସାର ବେଦୀ ଖୋଲିଦିଅ। ପ୍ରତ୍ୟେକ ଯେପରି ପ୍ରଭୁ ତୁମର ଗୁଣଗାନ କରିପାରେ, କେବଳ ଯେ ଆଜି ତାହା ନୁହେଁ ପ୍ରଭୁ, ପ୍ରତ୍ୟେକ ମୁହୂର୍ତ୍ତରେ ତୁମର ପ୍ରଶଂସା ଗାନ କରିବୁ, ସେଥିପାଇଁ ଧନ୍ୟବାଦ।
ଆଜିର ପ୍ରାର୍ଥନାରେ ଅନ୍ୟାନ୍ୟ ଅଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ନାମରେ ଗୌରବାନ୍ୱିତ ହଉ। ଯୀଶୁଙ୍କ ନାମେ ପ୍ରାର୍ଥନା ମାଗିଲୁ, ଆମେନ୍। ଦୟାକରି ସମସ୍ତେ ବସିଯିବେ।
ପ୍ରତ୍ୟେକ ବାପା ମା, ପ୍ରତ୍ୟେକ ମୁଖିଆମାନଙ୍କୁ
ଆମେ ନିତାନ୍ତ ତାଙ୍କର ଦୟା ଆମମାନଙ୍କ ଆସନ୍ତୁ, ଆମେମାନେ ସମସ୍ତେ ଏକତା ପ୍ରତ୍ୟେକ।